କଇଁଚି ହେଲା ଏଇଟା।
ଗୋଟେ ମିନିଟ୍, ମୋର ଅସ୍ତ୍ରଟା, ତାଙ୍କର ଅସ୍ତ୍ର।
Good morning, welcome back to my channel. So ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ତ ମୁଁ ଏବେ ମାନେ ରୋଷେଇ କରିବାରେ ଲାଗିଯାଇଛି। ତ ମୁଁ ଚାଲନ୍ତୁ ରୋଷେଇ କରିନିଅ। ରୋଷେଇ ତ ସରିଗଲା, ବଟ୍ ପବନ ଯେ ଏତିକି ଜୋରେ ଲାଗୁଛି, ମୋ ପୁଅ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଡ଼ିକି।
ଆରେ ର ନା ରେ ବାବା।
ବିକେ କହୁଛନ୍ତି ଚୁଟି କାଟିଦିଅ, ଚୁଟି କାଟିଦିଅ। ଏମିତିରେ କେମିତି ଚୁଟି କାଟିବ ଦେଖ।
ଲକଡାଉନର ମାହାତ୍ମ୍ୟ, ସ୍ତ୍ରୀମାନେ ସବୁ ପାର୍ଲର ଖୋଲିଦିଅନ୍ତୁ ଘରେ ଘରେ। ପାର୍ଲର ଖୋଲ।
ପାର୍ଲର ଖୋଲିବା ପାଇଁ ମନା କରେ, ଖାଲି ଘର ଲୋକ ପାଇଁ ଏଠି ଫେସିଲିଟି।
କେତେ କେତେ ଟଙ୍କା ନେବ?
ଏଇଟା ତମର ଏଇ ପଛ ପଟଟା ଯୋଉ କଟା ହଉଛି, ଏଇଟାକୁ କେବଳ ହଁ, 5000।
ଏଠି ପାର୍ଟ ପାର୍ଟ ପଇସା ନିଆ ହବ କି? କେତେ?
5000।
ଏତ୍କିରେ ତମ ବୁଢା ହେଇଯିବ।
ଆଉ ଗୋଟେ ଷ୍ଟାଇଲିଷ୍ଟ କରି।
ଏତ୍କିରେ ବୋଧେ କାଟି କାଟିକି ବୁଢା ହେଇ ଚୁଟି ଧଳା ହେଇଯିବ।
ପଛଟା 5000, ସାମ୍ନାଟା ସେତେବେଳେ ଚିନ୍ତା କରିକି କାଟେ ଆଉ।
ସେଇଟା ଲଗା।
ସିଏ ଗଲା, ବିକେ ରାଗୁଛନ୍ତି। ଏଇଟା ଦେଖାଯାଉଛି, ଦେଖ।
ନିଅ।
ଆଜି ତ ଗଲା, ମୁଁ ନାଣ୍ଡୁ ବନେଇବି। ପେନ୍ଟା ଗାରେ ଦିଏ ନା ଉଠା।
ନାଇଁ କର। ଦର୍ଜି।
ତାଙ୍କର ତମର କଇଁଚିଟା ଦେଖାଉନ, ତାଙ୍କର କଇଁଚି ହେଲା ଏଇଟା।
ଗୋଟେ ମିନିଟ୍, ମୋର ଅସ୍ତ୍ରଟା, ତାଙ୍କର ଅସ୍ତ୍ର। ଏ ଅସ୍ତ୍ରରେ ମୁଁ ଯୁଦ୍ଧ କରତେ ବାହାରିଥିଲି, ହେଲେ ଧର୍ମପତ୍ନୀ ଆମର କହିଲେ ଯୁଦ୍ଧ ଏ ଅସ୍ତ୍ରରେ ଯୁଦ୍ଧ ହାରିଯିବା, ବଡ଼ ଅସ୍ତ୍ର ନେଇକି ଯାଅ।
ଏଟା ମାନେ ଫଟାଫଟ କଥା କହୁଛନ୍ତି।
ମାନେ ସୈନ୍ୟ ସାମନ୍ତକୁ ମୁଁ ଗୋଟେ ଦୁଇଟା ମାରୁଥିଲି, ଏଠାରେ ସେ ଏକା ସାଙ୍ଗରେ।
ସେ କହୁଛନ୍ତି କୁଆଡ଼େ କାହିଁକି କହିଲି ଏ ଦର୍ଜିକୁ କାଟିବ, କାହିଁକି ନା ଏଇଟା ଆମର ସେଇ ସିଲେଇ ମେସିନ୍ ଯୋଉ କପଡ଼ା କାଟେ ନା, ସେଇ କହିଛି।
ଦିଅ ଜି ଗାମୁଛାଟା। ଭୋକ କଲାଣି, ତୁମେ ଆଉ ଖେଳ ନାହିଁ, ଚାଲ। ପଡ଼ିଆରେ ଘାସ କଟା ହଉଛି ନା? ଇଡେନ ଗାର୍ଡେନରେ ଘାସ କଟା ହଉଛି।
କେମିତି ଧର ଏଇ।
କଣ ଧରିବି? ରୁମ ସତରେ ଲାଗିଯିବ ଏଟା, ପବନରେ ଉଡ଼ି ଯାଉଛି। ମୁଁ କଣ
ଘାସ କାଟୁଛି।
ଦେଖିଲା, ଦେଲା ତ ଉଡ଼େଇ। ଆଉ ମୁଁ ଜାଣିଛି ପୁରା, ସେଇଟାରେ ହିଁ ନଜରଟା ପଡୁଛି ସେତେବେଳୁ।
ମାନେ ଚୁଟି କାଟୁ ଆମେ ହଇରାଣ, ମାନେ କେତେ ଯେ ଗାଳି ଶୁଣି ସାରିଲିନି ସେତେବେଳୁ କିଛି ଠିକ ନାହିଁ। ରୁହ, ଗାଧେଇ ସାରିବ ଯେତେବେଳେ ଚିକଣ ଚାକଣ ଦେଖାଯିବ।
ଆଗ ଆଡ଼େ ନଜର ନାହିଁ ପଡେ।
ଏଟା ତ ମସ୍ତ କରି କାଟି ଦେଇଛି।
ବର୍ଷେ ଖଣ୍ଡେ ଆଉ ସେଲୁନ୍ ଯାଇତେ ପଡ଼ିବନି ଆଉ।
ବୁଝି ତାଙ୍କ ଲାଇଫରେ ବି ଏତିକି ସୁନ୍ଦର କେବେ ଚୁଟି କାଟି ନଥିବେ।
ହଁ, ଲାଗୁଛି।
ଦେଖିଲେ ତ ବିକେର ଲୁକ୍ କେତେ ସୁନ୍ଦର ଦେଖାଯାଉଛି ନା? ତ ଆପଣମାନେ କମେଣ୍ଟ କରିକି ବତେଇବେ। ମୋତେ ସେ ଡ୍ରେସଟା ପୁରା ଚୁଟି ହେଇଗଲା, ସେଥିପାଇଁ ମୋତେ ଏଇଟା ଚେଞ୍ଜ କରିବା ପାଇଁ ପଡ଼ିଲା। ଚେଞ୍ଜ କରିକି ଆସି ଚାଲନ୍ତୁ ବିକେକୁ ଦେଖିବି ତାଙ୍କର ଫାଇନାଲ୍ ଲୁକ୍। ଫାଇନାଲ୍ ଲୁକ୍ ଦେଖାଉଛି ମୁଁ, ଆଉ କମେଣ୍ଟ କରିକି ଆପଣମାନେ ନିହାତି ଜଣାଇବେ ଯେ କେମିତି ଲାଗୁଛି, ଆମର କଟିଂଟା କେମିତି ଲାଗିଲା ନିହାତି ଜଣାଇବେ।
ନୂଆ କଟିଂର ନାଁ ଦିଆହେଇଛି ଦର୍ଜି କଟିଂ।
ଏତେ ସୁନ୍ଦର ଦେଖାଯାଉଛି, ଦର୍ଜି କଟିଂ।
ଯଦି ଦରକାର ଦର୍ଜି କଟିଂ, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିକି ଦିଅ।
ଆଗ ତ ଆପଣମାନେ ନିହାତି ଜଣାଇବେ। ପୁରା ସବୁ ସାଇଡ୍, ଦୁଇ ସାଇଡ୍ ସବୁ ଲୁକ୍ ଦେଖାଅ। ସେ ସାଇଡ୍ ପଛଟା ଦେଖ, କେତେ ସୁନ୍ଦର କରିକି କଟ୍ କରିଛି। ମାନେ ଯିଏ ଜେଣ୍ଟସ୍ ବି ଦେଖୁଛନ୍ତି, କମେଣ୍ଟ କରିକି ଜଣେଇବେ ମୁଁ କେମିତି କଟ୍ କରିଛି। ନିହାତି କମେଣ୍ଟ କରିବେ ପ୍ଲିଜ୍। ଦେଖନ୍ତୁ, ଆଜିର ଆମର ଲଞ୍ଚ ଚିକେନ୍ ଭାତ ଆଣ୍ଡ ଚିକେନ୍ ବିରିୟାନୀ, ପିଆଜ। ଆଜିର ଏଇ ଛୋଟ ଭ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ବାଏ। ତ ଫ୍ରେଣ୍ଡସ୍, ଆଜି।